ଆଜି ଧାରଣାରେ ବସୁଛୁ ଆମେ ଏଇଥିପାଇଁ କି ଯେ ଆମେ ହେଲୁ 39ନମ୍ବର ୱାର୍ଡ ବାସିନ୍ଦା। ଆମେ କୌଣସି ସୁବିଧାରେ ଆମେ ପାଇପାରୁନୁ ସରକାରଙ୍କ ଠାରୁ, ବହୁତ ଅସୁବିଧାରେ ଆମେ ଅଛୁ। ୱାଟର ଲଗିଂ ପ୍ରୋବ୍ଲେମ୍ ତ ସବୁବେଳେ ଟିଭି ନ୍ୟୁଜ୍ରେ ସବୁ ଆପଣମାନେ କଭର କରୁଥିବେ। ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତା ଛଡ଼ା ଆମ ଏରିଆରେ କୌଣସି ଉନ୍ନତିମୂଳକ କାର୍ଯ୍ୟ, ଗୋଟେ ଲୋକ ଦେଖାଣିଆ କାର୍ଯ୍ୟ କେଉଁଠି ଆମେ ଦେଖିନୁ ହେବାର। ବର୍ତ୍ତମାନ ଏଇ ଯେଉଁ ଜିନିଷଟା ବହୁତ ଦିନ ହେଲାଣି କଲ୍ୟାଣ ମଣ୍ଡପ ଭଙ୍ଗା ହେଲାଣି, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଥିଲା ଆମ ଏରିଆର। ଯେଉଁମାନେ ବାହାରୁ ଆସୁଥିଲେ, କଲ୍ୟାଣ ମଣ୍ଡପ ପାଖରେ ଆମ ଘର କହିକି ଏମାନେ ଆସି ପହଞ୍ଚୁଥିଲେ। କିନ୍ତୁ କଲ୍ୟାଣ ମଣ୍ଡପ ଭଙ୍ଗା ହେଲା ପରେ ତାର ପରିବର୍ତ୍ତେ ସେ ଗୋଟେ ଜଙ୍ଗଲ କିସମ ଜମି, ସେ ଜଙ୍ଗଲ କିସମ ଜମି ଉପରେ କୌଣସି ଆଇନ ନାହିଁ ଘର ତିଆରି କରିବା। ତେଣୁ ଏଇସବୁ ଜିନିଷକୁ ଏଠି କାହିଁକି ଘର ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅନ୍ୟ ଲୋକମାନଙ୍କୁ। ତେଣୁ ଆମେ ଯେହେତୁ ଅଞ୍ଚଳବାସୀ, ଆମେ ଅସୁବିଧାରେ ପଡ଼ିଛୁ। ଆମ ଏରିଆରେ କିଛି ପାର୍କ ଗୋଟେ ନାହିଁ, କୌଣସି ଜିନିଷ ନାହିଁ। ଇଭେନ୍ ଆମ 39ନମ୍ବର ୱାର୍ଡ଼ ହେଉଛି ସବୁ ୱାର୍ଡ଼ ଭିତରେ ଗୋଟେ ଅବହେଳିତ ୱାର୍ଡ଼। ମୁଁ ସରକାରଙ୍କ ବିରୋଧରେ ଯେ କହୁନି, କିନ୍ତୁ ଏଇଟା ନିହାତି ଆମର ଆଜ ଏ ପବ୍ଲିକ ହିସାବରେ ମୁଁ କହୁଛି, ଆମ ଅଞ୍ଚଳର ଆମ 39ନମ୍ବର ୱାର୍ଡ଼ ପାଇଁ କୌଣସି କାର୍ଯ୍ୟ ଲୋକ ଦେଖାଣିଆ କାର୍ଯ୍ୟ ହେଇନି। ଏଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେ କାହିଁକି ଓହ୍ଲେଇଛୁ ଯେ ଏଇଠି କଲ୍ୟାଣ ମଣ୍ଡପ ଭଙ୍ଗା ହେଲା ପରେ ଏଠି ସରକାରୀ ବାସଗୃହ କାହିଁକି ତିଆରି ହେଉଛି, ଏଠି ନିୟମ ନାହିଁ। ତେଣୁ ସେଥିପାଇଁ ଆମେ ସବୁ ଆଜି ଧାରଣାରେ ବସିଛୁ। ତେଣୁ ସରକାର ଏସବୁ ଜିନିଷ ଯେତେ ଶୀଘ୍ର ଆମ କଥା ବୁଝିବେ, ଆମେ ସେଥିରେ ଖୁସି ହେବୁ।